ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଯିଏ ଦେବୀ ଲକ୍ଷ୍ମୀଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଏ, ତାଙ୍କ ଘରେ କେବେ ବି ଟଙ୍କା ଏବଂ ଧନର ଅଭାବ ନଥାଏ। ଜ୍ୟୋତିଷ ଶାସ୍ତ୍ରରେ ଦେବୀ ଲକ୍ଷ୍ମୀଙ୍କ ଆଗମନ ବିଷୟରେ ଅନେକ ଚିହ୍ନ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଜାଣିବା ଦେବୀ ଲକ୍ଷ୍ମୀଙ୍କ ଆଗମନର କିଛି ପ୍ରତୀକ ବିଷୟରେ, ଯାହା ଆପଣଙ୍କ ଭବିଷ୍ୟତକୁ ବଦଳାଇ ଦେଇପାରେ। ଆଉ ଗୋଟିଏ କଥା କହି ରଖୁଛି ଯେ ଆପଣ ସ୍ୱପ୍ନରେ କ'ଣ ଦେଖିଲେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଧନର ବର୍ଷା କରିବେ, ତା ପୂର୍ବରୁ ଜାଣି ରଖନ୍ତୁ ଘରେ କ'ଣ ଦେଖିଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହ ଧନର ବୃଦ୍ଧି ହେବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଘରେ କଳା ପିମ୍ପୁଡ଼ି ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କ ଘରେ ମଧ୍ୟ ଏହା ହୁଏ, ତେବେ ସେମାନଙ୍କୁ ବାହାର କରନ୍ତୁ ନାହିଁ, ବରଂ ତାଙ୍କୁ ମଇଦା ଏବଂ ଚିନି ସହିତ ଖାଇବାକୁ ଦିଅନ୍ତୁ। ଏଭଳି କରିବା ଦ୍ୱାରା ଘରେ ଅଜସ୍ର ଧନ ଓ ସମ୍ପତ୍ତିର ବୃଦ୍ଧି ଘଟେ। ନମ୍ବର 2, କଳା ପିମ୍ପୁଡ଼ି ବ୍ୟତୀତ ଘରେ ଗୋଟିଏ ଝିଟିପିଟି ଦେଖିବା ମଧ୍ୟ ବହୁତ ଶୁଭ ଅଟେ। ବିଶେଷ କରି ଯଦି ସନ୍ଧ୍ୟା ପୂଜା ସମୟରେ କାନ୍ଥରେ ଏକ ଝିଟିପିଟି ଚଲାବୁଲା କରୁଥିବା ଦେଖାଯାଏ, ତେବେ ଏହା ବୁଝନ୍ତୁ ଯେ ଦେବୀ ଲକ୍ଷ୍ମୀ ଆପଣଙ୍କ ଘରେ ପହଞ୍ଚିବେ। ଏହା ତାଙ୍କ ଆଗମନର ଏକ ସଂକେତ ଭାବରେ ବିବେଚନା କରାଯାଏ। ନମ୍ବର 3, ସେହିପରି ଯେଉଁ ଗୃହରେ ପକ୍ଷୀମାନେ ନିଜ ବସା ତିଆରି କରନ୍ତି, ତାହା ମଧ୍ୟ ମହାନ ଶୁଭ ଫଳ ପ୍ରତୀକ ଭାବରେ ବିବେଚନା କରାଯାଏ। ଯଦି କୌଣସି ପକ୍ଷୀ ଆପଣଙ୍କ ଘରେ ନିଜ ବସା ତିଆରି କରୁଛି, ତେବେ ଏହାକୁ ଆଦୌ ହଟାନ୍ତୁ ନାହିଁ। ଏହା ଆପଣଙ୍କ ଭାଗ୍ୟରେ ଉନ୍ନତି ଆଣିପାରେ। ତ ଏ ଥିଲା ଘରେ କ'ଣ ଦେଖିଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଓ ଧନର ବୃଦ୍ଧି ଘଟିବ। ଏବେ ଚାଲନ୍ତୁ ଜାଣିବା ସ୍ୱପ୍ନରେ ଏହି ୫ଟି ଜିନିଷ ଦେଖିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ସ୍ୱପ୍ନରେ ଝାଡୁ, ଶଙ୍ଖ, ସାପ, ଝିଟିପିଟି, ଗୋଲାପ ଫୁଲ ଦେଖିବା ଅତ୍ୟନ୍ତ ଭଲ ବୋଲି ବିବେଚନା କରାଯାଏ। ଯଦି ଆପଣ ଏହି ଜିନିଷ ଗୁଡ଼ିକୁ ନିଜ ସ୍ୱପ୍ନରେ ଦେଖନ୍ତି, ତେବେ ବୁଝିଯାଆନ୍ତୁ ଯେ ଶୀଘ୍ର ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଓ ଧନର ବୃଦ୍ଧି ହେବ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ ନିହାତି ଜଣାଇବେ। ଆଉ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।